ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସ୍ କରିବା ପ୍ୟାନିକ୍ ଆଟାକ୍ କ'ଣ ଆଉ ତା ଦେହରେ କ'ଣ କ'ଣ ସିମ୍ପଟମ୍ସ ଦେଖାଯାଏ। ମୋ ନାଁ ଡକ୍ଟର କୀର୍ତ୍ତି ଅନୁରାଗ, ମୁଁ ଗୋଟେ ସିନିୟର କନସଲଟାଣ୍ଟ ନ୍ୟୁରୋସାଇକିଆଟ୍ରିଷ୍ଟ, ଗୋଟେ ଡି ଆଡିକ୍ସନ୍ ସ୍ପେଶାଲିଷ୍ଟ ଆଉ ଗୋଟେ ସେକ୍ସୁଆଲ ଡିସଅର୍ଡର ସ୍ପେଶାଲିଷ୍ଟ। ତ ପ୍ରଥମ ଜିନିଷ ହେଲା ଯେ ଗୋଟେ ଲୋକକୁ ଯେତେବେଳେ ପ୍ୟାନିକ୍ ଆଟାକ୍ ହୁଏ, କ'ଣ କ'ଣ ପ୍ରକାରର ସଂକେତ ତା ଶରୀର ତାକୁ ଦିଏ। ପ୍ରଥମ ଜିନିଷ ଆସେ ଯେ ତା ଦେହ ହାତ ବହୁତ ଥରିଲା ଭଳିଆ ଲାଗେ, ଦେହ ଭିତରୁ ନେଇକିନା ହାତ ପର୍ଯ୍ୟନ୍ତ ପୁରା କମ୍ପନ ହେଲା ଭଳିଆ ଲାଗେ, ତା ଆଖି ସାମ୍ନାରେ ଧୁନ୍ଦଲା ଧୁନ୍ଦଲା ଦେଖାଯାଏ କିମ୍ବା ଆଖିକୁ ଠିକ୍ସେ ଦେଖାଯାଏନି, ମୁଣ୍ଡ ବୁଲେଇ ଗଲା ଭଳିଆ ଲାଗେ, ବାନ୍ତି ବାନ୍ତି ଲାଗିପାରେ, ଆଉ ଛାତିରେ ହାର୍ଟବିଟ୍ ବହୁତ ଜୋରରେ ବଢ଼ିଯାଏ, ପୁରା ଧଡ଼ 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 ଲାଗେ, ଆଉ କେବେ କେବେ ଚେଷ୍ଟ ପେନ୍ ହେଇପାରେ କିମ୍ବା ନିଶ୍ୱାସ ନେବାରେ ବି ବହୁତ ପ୍ରକାର ସମୟରେ ଅସୁବିଧା ହେଇପାରେ। ଏଇଭଳିଆ ଲାଗେ ଯେଉଁଟାକି ହଠାତ୍ କିନା ହୁଏ, ଏମିତି ନଥିବ ଯେ ଦିନ ଯାକ ଏମିତି ଲାଗୁଥିବ, ହଠାତ୍ କିନା ଥିବ, କେବେ ବି କେଉଁଠି ବାହାରେ ଥିବ, କେଉଁଠି ଗୋଟେ ବସିଥିବ ଗୋଟେ ବ୍ୟକ୍ତିତ୍ୱ, ହଠାତ୍ କିନା ଏମିତି ଲାଗେ। ଆଉ ଏଇ ଯେଉଁ ଜିନିଷଟା ଲାଗେ ଏଇଟା ମିନିମମ୍ 20ରୁ 30 ମିନିଟ୍ ପାଖାପାଖି ଲାଗେ, ତାପରେ ଆପେ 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 ଧୀରେ ଧୀରେ କମେ। ତ ଏଇଭଳିଆ ପରିସ୍ଥିତିରେ ଖାଲି ଆପଣଙ୍କୁ ହାର୍ଟର ସଂକେତ ଜନିତ ସିମ୍ପଟମ୍ସ ଦେଖାଯାଏନି, ମନର ବି ସିମ୍ପଟମ୍ସ ଦେଖାଯାଏ, ପେଟର ବି ସିମ୍ପଟମ୍ସ ଦେଖାଯାଏ, ଦେହ ହାତରେ ସିରି ସିରି ହେଲା ଭଳିଆ ବି ଲାଗେ, ବହୁତ ଝାଳ ବି ବୁହେ। ତ ସବୁଆଡ଼ୁ ତାଙ୍କୁ ଲାଗେ କେବେ କେବେ ଯେ କ'ଣ ଗୋଟେ ଅସୁବିଧା ହେଉଛି ଯେଉଁଟାକି କିଛି ମୁଁ ବୁଝିପାରୁନି। ଆଉ ଏଇ ସମୟରେ ଲୋକମାନେ କ'ଣ କରନ୍ତି, ସେମାନେ ଯାଆନ୍ତି କ୍ୟାଜୁଆଲିଟି କିମ୍ବା ଇମର୍ଜେନ୍ସି, ଆଉ ସାଙ୍ଗେ ସାଙ୍ଗେ ଯାଇକିନା ବହୁତ ସାରା ଟେଷ୍ଟ କରାନ୍ତି। ଆଉ ସେଠି କ୍ୟାଜୁଆଲିଟି କିମ୍ବା ଇମର୍ଜେନ୍ସିରେ ହସ୍ପିଟାଲରେ ସେମାନେ କୁହନ୍ତି ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ, ଆପଣଙ୍କୁ ଆଙ୍ଗଜାଇଟି କିମ୍ବା ପ୍ୟାନିକ୍ ଆଟାକ୍ ହେଇଛି, ଆଉ ଗୋଟେ ଆଲପ୍ରାଜୋଲାମ ବଟିକା କି କ୍ଲୋନାଜେପାମ ବଟିକା ଦେଇକିନା ତାଙ୍କୁ ପଠାଇ ଦିଅନ୍ତି। ଆଉ ଏଇଭଳିଆ ରୋଗୀ କେବେ ବି ତାଙ୍କର ଟ୍ରିଟମେଣ୍ଟ ଆଗାମୀ ଦିନରେ କରାନ୍ତିନି, ଆଉ ସବୁବେଳେ ଭାବନ୍ତି ଯେ କ୍ଲୋନାଜେପାମ କିମ୍ବା ଏ ଆଲପ୍ରାଜୋଲାମ ବଟିକା ଖାଇକି ତାଙ୍କର ସବୁବେଳେ ଏଇ ଜିନିଷଟା କମି ତ ଯାଉଛି, ସେଇ ଯୋଗୁଁ ଆମେ ଏଇ ବଟିକା ଗୁଡ଼ିକୁ ଖାଇଯିବା। ତ ଏଭଳିଆ ରୋଗୀମାନଙ୍କୁ ଆପଣ ସବୁବେଳେ ଦେଖିବେ ଯେ ସେମାନେ ବର୍ଷ ବର୍ଷ ଧରିକିନା ଏଇଭଳିଆ ଆଲପ୍ରାକ୍ସ କିମ୍ବା କ୍ଲୋନାଜେପାମ ବଟିକା ଖାଇ ଯାଉଥାନ୍ତି, ଆଉ କାହାକୁ ଜଣାନ୍ତି ବି ନାହିଁ। ଆଉ ଯେବେ ବି ଏମିତି ଅସୁବିଧା ଲାଗେ ସେମାନେ ଗୋଟେ ବଟିକା ପାଟିରେ ପକେଇଦେଲେ ସାଙ୍ଗେ ସାଙ୍ଗେ ଅସୁବିଧାଟା ଟର୍ମିନେଟ୍ ହେଇଯାଏ। କିନ୍ତୁ କ'ଣ ଏଇଟା କରିବାଟା ଠିକ୍? ତ ଆର ଉଚିତ ଟ୍ରିଟମେଣ୍ଟ ବିଲକୁଲ ବି ଆଲପ୍ରାଜୋଲାମ କି କ୍ଲୋନାଜେପାମ ଖାଇବା ନୁହଁ। ଆ ପାଇଁ ଆପଣ ଗୋଟେ ମନୋଚିକିତ୍ସକ କିମ୍ବା ସାଇକାଟ୍ରିଷ୍ଟ ପାଖକୁ ନିହାତି ଭାବରେ ଦେଖେଇବା କଥା, ଯେଉଁମାନେ କି ନିର୍ଦ୍ଧାରିତ କରିବା କଥା ଯେ ଏ ପ୍ୟାନିକ୍ ଆଟାକ୍ ହେଉଛି କାହିଁ, ବାରମ୍ବାର ଏମିତି ଚେଷ୍ଟ ପେନ୍ ହେଇକିନା ଦେହ ହାତ ସିରି ସିରି ହେଇଯାଇକିନା ଝାଳ ବୁଡ଼ିକିନା କମ୍ପନ ହେବାର କାରଣ କ'ଣ ହେଉଛି, ଆଉ ଆ ପାଇଁ ଠିକ୍ ଭାବରେ ଟ୍ରିଟମେଣ୍ଟ ଆଉ ଠିକ୍ ଭାବରେ କାଉନସେଲିଂ କରିବାଟା ନିହାତି ଦରକାର। କାରଣ ଯଦି ଆଜୀବନ କାଳ ଧରିକିନା ଏଇ ବଟିକା ଗୁଡ଼ିକ ଲୋକମାନେ କାହାକୁ ନ ପଚାରିକି ଖାଇ ଚାଲିଲେ, ପ୍ରଥମ ଜିନିଷ ହୁଏ ଯେ ଆର ଆଡ଼ିକ୍ସନ୍ ହେଇଯାଏ। ଦ୍ୱିତୀୟ ଜିନିଷ ଏହା ହୁଏ ଯେ ତାଙ୍କର ଲିଭର ଆଉ ହାର୍ଟ ଉପରେ ବହୁତ ପ୍ରେସର ପଡ଼େ, ତା ଯୋଗୁଁ ତାଙ୍କୁ ବହୁତ ପ୍ରକାରର ଅସୁବିଧା ହୁଏ। ଆଉ ଆଗାମୀ ଦିନରେ ଯେବେ ବି ହଠାତ୍ କିନା ବଟିକା ଛାଡ଼ନ୍ତି ତ ଆଙ୍କୁ ବାତ ବି ମାରିପାରେ ଆଉ ସିଭିୟର ଇଞ୍ଜୁରି ବି ହେଇପାରେ ବାତ ମାରିବା ଯୋଗୁଁ। ତ ଯଦି ଆପଣଙ୍କ ଆଖପାଖରେ କି ଆପଣଙ୍କୁ ଏଇଭଳିଆ ପ୍ୟାନିକ୍ ଆଟାକ୍ର ଲକ୍ଷଣ ଦେଖାଯାଉଛି ତ ନିହାତି ଭାବରେ ଗୋଟେ ମନୋଚିକିତ୍ସକ କିମ୍ବା ସାଇକାଟ୍ରିଷ୍ଟକୁ ଦେଖାନ୍ତୁ। ଏଇଭଳିଆ କ୍ଲୋନାଜେପାମ କିମ୍ବା ଆଲପ୍ରାଜୋଲାମ ଖାଇକିନା ନିଜ ଜୀବନକୁ ରିସ୍କରେ ପକାନ୍ତୁ ନାହିଁ।